ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଆଜି ରବିବାର ଯେହେତୁ ଅଛି, ତ ବୟା ଭାଇ ଆମର ସକାଳୁ ସକାଳୁ ଗାଁକୁ ଆସିଲେଣି। ବୟା ଭାଇ, 40 ଟଙ୍କା ଦେଇଦିଅ, 20 20 ଟଙ୍କାର। ବୟା ତରକାରୀ ଆଳୁଦମ ଦେଖନ୍ତୁ।
ଆରେ ବାପାର ପଇସା ବୋଉର ଘିନା, ଖାଇବାକୁ କିଏ କରୁଛ ମନେ?
ବୟା ଭାଇ ଡାକ ପୁରା।
ଆରେ ଆସିଗଲା କଡ଼େଇ ଫଳ ଦେଦ, ଖାଇଲେ ମାର ବଳ।
ହଁ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଶୀତ ଦିନେ ଟିକେ କଅଁଳିଆ କଅଁଳିଆ ଖରା ଟିକେ ଦେହରେ ବାଜିଲେ ଭଲ ଲାଗେ। ତ ଶୀତ ଦିନେ ମୁଁ ଟିକେ ବିଲରୁ ଆସିଥିଲି, କାହିଁ ଆଜି ବିଲରେ କେହି ନାହାନ୍ତି। ଏଇଟା ଜାଣିଥିବେ, ଏଇଟା ନବାଇର କୋବି ବିଲ ଦେଖନ୍ତୁ, ବନ୍ଧାକୋବି ଦେଖନ୍ତୁ, ଟିକେ ହେଇଛି କୋବି। ଦେଖନ୍ତୁ ଫୁଲକୋବି, ଛୋଟିଆ କୋବିଟା ଟିକେ ହେଇଛି। ପଛେ ଲେଟ୍ ଲାଗିଥିଲା ଫୁଲକୋବି, ଫୁଲକୋବି ଭଲ ଭାବରେ ହେଇନି। ଦେଖନ୍ତୁ, ପ୍ରାୟତଃ ଭାଇ ଆମେ ଲଗେଇଛନ୍ତି କେତେ 3 ଗୁଣ୍ଡ ଲଗେଇଛନ୍ତି ଖାଲି ଫୁଲକୋବି ଯେ। ତ ସେଠି କାକୁଡ଼ି ପୁରା ଲଗେଇଛନ୍ତି। ଦେଖନ୍ତୁ ପୁରା କାକୁଡ଼ି କେତେ ଭର୍ତ୍ତି ହେଇଛି କାକୁଡ଼ି ଫୁଲ ଦେଖନ୍ତୁ, ପୁରା କାକୁଡ଼ି ଫୁଲ ପୁରା ଫୁଲ ଦେଖନ୍ତୁ। କାକୁଡ଼ି ବି ହେଇଛି ଦେଖନ୍ତୁ ଏଠି, ଦେଖନ୍ତୁ ଏଠି କାକୁଡ଼ି ବି ହେଇଛି, ବଢ଼ିଆ କାକୁଡ଼ି। ଗାଁ ପିଲାମାନେ ସବୁ ମିଶିକି ଖେଳୁଛନ୍ତି କବାଡି। ଦେଖନ୍ତୁ କେତେ ପିଲା କବାଡି। ଭାଇ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ରାମନା ଆସିଗଲେ। ରାଜା ରାମନାଥ କରୁଛନ୍ତି। ଏ ଗଲା ଗଲା, ଇରେ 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 ଇରେ, ଏ ରାମନା କାଇଦା କରି ମାଡ଼ି ବସିଲେ। ରାମନା କାଇଦା କରି ପିଲାମାନେ ମିଶି ମାଡ଼ି ବସିଲେ କାଇଦା କରି। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଆଜି ରବିବାର ଯେହେତୁ ଅଛି, ତ ବୟା ଭାଇ ଆମର ସକାଳୁ ସକାଳୁ ଗାଁକୁ ଆସିଲେଣି। ତ ପ୍ରତି ରବିବାର ଦିନ ସେ ପ୍ରଥମେ ଗାଁକୁ ଆସନ୍ତି, ତାପରେ ଆମ ଗାଁ ବୁଝିଲେ ସେ ଅଲଗା ଗାଁକୁ ଯାଆନ୍ତି। ବୟା ଭାଇ, 40 ଟଙ୍କା ଦେଇଦିଅ, 20 20 ଟଙ୍କାର।
ହଁ।
ସେଟା 40 ଟଙ୍କା ଦେଇଦିଅ। ବୟା ଯେ ଡାକରାଟେ ହେଇଗଲେ ହୁଅନ୍ତା, ରବିବାରଟା ଅଛି, ଗୋଟେ ଡାକ ହେଇଯିବ। ବୟା ତରକାରୀ ଆଳୁଦମ ଦେଖନ୍ତୁ।
ଆରେ ବାପାର ପଇସା ବୋଉର ଘିନା, ଖାଇବାକୁ କିଏ କରୁଛ ମନେ?
ବୟା ଭାଇ ଡାକ ପୁରା।
ଆରେ ଆସିଗଲା କଡ଼େଇ ଫଳ ଦେଦ, ଖାଇଲେ ମାର ବଳ।
ହଁ, ଡାକ ପୁରା ବୟା ଭାଇଙ୍କର ଏକ ନମ୍ବର। ଡାକ ପୁରା ବୟା ଭାଇଙ୍କର ଏକ ନମ୍ବର। ଦେଖନ୍ତୁ କେମିତି ବରା ଦେଖନ୍ତୁ, ଦହିବରା କେମିତି ପୁରା ଖଟା ପାଣି। ଏପଟେ ଦେଖନ୍ତୁ କେମିତି ଆଳୁଦମ ଗରମ ଗରମ। ରବିବାର ଦିନ ବୟା ଗୋଟେ ଗାଁକୁ ଆସନ୍ତି ପ୍ରଥମେ, ତାପରେ ଆମ ଗାଁରେ ପ୍ରଥମେ ବୁଲିବେ, ତାପରେ ଅଲଗା ଗାଁକୁ ଯିବେ।
ଏଇ 10 ଟଙ୍କା ଦବ, 8 ପ୍ରକାର ନବ।
ବୟା ଡାକ ପୁରା।
ଆରେ ଖାଇବ 6 ପ୍ରକାର, ଫୋପାଡ଼ିବ 2 ପ୍ରକାର।
ଏ ବୟା ଡାକ ଶୁଣି ଦେଖନ୍ତୁ କେତେ ଲୋକ। ଡାକ ହେଲା ମାନେ ବୟା ଭାଇଙ୍କର ଲୋକ ପୁରା ଆସି ଲୁନା ଚାରିପଟେ ଠିଆ ହେଇଯିବେ। ବୋଉ ନେଇଯା। ଆଉ କ'ଣ କାଲି ଦହିବରା ନବୁ? ଆଉ ସକାଳେ ଦହିବରା ନା କ'ଣ? ଆଉ ବୟା ସକାଳେ କ'ଣ ଖାଇଥିଲ?
ଏଇ ରାଗ ରାଗ।
ହଁ, ସେ ରାଗ ଖାଇଦେଲା। ବୟା ସକାଳେ କ'ଣ ଖାଇଥିଲ?
ତାହେଲେ ହାଡ଼ ବାଟି ଦେ।
ସିଏ ରାଗ ଖାଏ ପିଲା ବା। ଆଉ ବୟା ସକାଳେ କ'ଣ ଖାଇଥିଲ ଭାଇ?
ରୁଟି କ୍ଷୀର।
ରୁଟି କ୍ଷୀର। ଆଉ ଯାହା ତମ ଅପେକ୍ଷାରେ ଅଛନ୍ତି ଏଇ ପିଲା, କେତେ ପିଲା ଆଗରେ, ଆଉ ତମେ ଗଲେ ରଖିବେ। ଆଉ ଆଜି ତମ ଖାଇବା ମଉକା ମିଳିଛି ପିଲାଙ୍କୁ ଦହିବରା। ଆଉ ତମେ ସକାଳୁ ପଳାଅ, ପିଲା ଅପେକ୍ଷା କରନ୍ତି ପାଆନ୍ତିନି। ଆଜି ପାଇଲେ। ଆଉ ଯାବୁ ନେଇଯା, ଏ ସାନ ରଖିବେ ଆଇଲେ ଦହିବରା। ଆଉ ତାଳପତ୍ର ବୟା ଗୋଟେ ଦୁଇଟା ଦିଅ, ଦୁଇଟା ଦିଅ। ଚାମଚ ଇଏ ଯେଉଁ ସାଇଜ୍ କଟା ହେଇଛି ତାଳପତ୍ର, ଆ ଦେହରେ ଖାଇବା ପୁରା ଅଲଗା ମଜା। ବୋଉ ନେଇଯା, ତୁ ଯା ନେଇଯା। ପପୁ ଦହିବରା, ପପୁ ଦହିବରା ଆଇଲା।
କିଏ ଧରିବ? ତା ମମି ଧରିବ।
ସେ ହସା ଦେଲା ସେ ଗୋଟେ। ତା ମମି ନଉଛି ପପୁ ଖାଇବ।
ଆରେ 10 ଟଙ୍କା ଦେଲେ ମମି ଖାଇବ, 20 ଟଙ୍କା ଦେଲେ ଡାଡି ଖାଇବ।
ହଁ, ଡକା ପୁରା ଅଲଗା ପ୍ରକାର ବୟା, ଡକା ପୁରା ନିଆରା। ଏଇ ଡାକ ଶୁଣିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି। ଆଉ ଡାକ ହେଲା ମାନେ ଗାଡ଼ି ପାଇଁ ଲୋକ ଫୁଲ। ସେପଟ ଗାଁକୁ ଯିବେ, ତାପରେ ବୟା ଅଲଗା ଗାଁକୁ ଯିବେ। ଆଉ ରବିବାରଟା ଆଜି ବୋଲି ବୟା ଆଜି ଗାଁରେ ଦେଖିବାକୁ ମିଳିଲା, ନହେଲେ ବୟା ଗାଁ ଦେଖିବା କଷ୍ଟ ନା ବାପନ କହୁନୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଶୀତ ଦିନେ ଟିକେ କଅଁଳିଆ କଅଁଳିଆ ଖରା ଟିକେ ଦେହରେ ବାଜିଲେ ଭଲ ଲାଗେ। ତ ଶୀତ ଦିନେ ମୁଁ ଟିକେ ବିଲରୁ ଆସିଥିଲି, କାହିଁ ଆଜି ବିଲରେ କେହି ନାହାନ୍ତି। ଏଇଟା ଜାଣିଥିବେ, ଏଇଟା ନବାଇର କୋବି ବିଲ ଦେଖନ୍ତୁ, ବନ୍ଧାକୋବି କୋବି ପ୍ରାୟ ହେଇ ଆସିଲାଣି ଦେଖନ୍ତୁ। ଇଏ ପ୍ରାୟ ଆଉ ଠିକ୍ 8-10 ଦିନ ପରେ କଟା ହେବ, କଟା ହେଇ ବିକ୍ରି ହେବ। ଦେଖନ୍ତୁ, ପ୍ରାୟତଃ ସବୁଥିରେ କୋବି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କୋବି ଭଲ ଭାବରେ ହେଇଗଲାଣି। ଆଉ ଯେଉଁଗୁଡ଼ା ପ୍ରାୟ ବି କିଛି କୋବି ନଷ୍ଟ ହେଇଯାଇଛି, ଦେଖନ୍ତୁ, ଏଇ ପୋକ ଫୋକ ନଷ୍ଟ ହେଇଯାଇଛି, ତ କିଛି ବି ଭଲ କୋବି ହେଇଛି। ଦେଖନ୍ତୁ ସାଇଜ୍ କୋବି। ଏଇ ତ ଆମ ବାଲିଆ ହାଟ ତ କୋବି ରେଟ୍ ଭଲ ଅଛି। ଏପାଳି ହାଟରେ ବାଲିଆ ରେଟ୍ରେ କୋବି ଗୋଟେ ଥିଲା 25 ଟଙ୍କା 30 ଟଙ୍କା ଏମିତି ଥିଲା ବନ୍ଧାକୋବି ଗୋଟେ। ଦେଖନ୍ତୁ, ତ ସେପଟେ ବି ଆଉ ଲାଗିଛି ବାଇଗଣ ଫାଇଗଣ ଲାଗିଛି, ସେପଟେ ବି ଆହୁରି ବି କୋବି ଫୋବି ଲାଗିଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ବାଇଗଣ ଲାଗିଛି। ମୁଁ ଯେଉଁ ଆଉଥରେ ଆସିଥିଲି ନବା, ସେଠି କୋବି କୁହୁଡ଼ି ପାଇଁ କ'ଣ ବ୍ୟସ୍ତ ଥିଲା, କୋବି କ'ଣ କୋବିରେ କ'ଣ ଔଷଧ ପକାଉଥିଲା, ସେଦିନ ମୁଁ ଆସିଥିଲି ନବାଇ। ତ ଏ କୋବି ଇଏ ବାଇଗଣ ଗଛ ପୁରା ଛୋଟ ଛୋଟ ହେଇଥିଲା। ଦେଖନ୍ତୁ, ବାଇଗଣ ଗଛ କେଡ଼େ କେଡ଼େ ହେଲାଣି। ତ ଇଏ ଆଉ ଠିକ୍ ମାସେ ଭିତରେ ଆଦେହରେ ବାଇଗଣ ହେବ। ଫୁଲ ବି ହେଇଗଲା, ଏଠି ଫୁଲ ହେଲାଣି। ସେ ମାସେ ଭିତରେ ବି ବାଇଗଣ ସବୁ ଆଦେହରେ ବି ବାଇଗଣ ହେବା ଆରମ୍ଭ ହେଇଛି। ଦେଖନ୍ତୁ, ବାଇଗଣ ଲାଗିଛି, ଗୋଟେ ଗୁଣ୍ଡ ବିଲ ବାଇଗଣ ଲାଗିଛି। ଦେଖନ୍ତୁ, ସେପଟେ ବି କୋବି ଲାଗିଛି। ଦେଖନ୍ତୁ, ସେପଟେ ନଭାଇ ଲଗେଇଛି ବନ୍ଧାକୋବି, ତ ଏପଟେ ଆଉ ଜଣେ ଭାଇ ଲଗେଇଛନ୍ତି ଫୁଲକୋବି। ଦେଖନ୍ତୁ, ସବୁ ଫୁଲକୋବି ଏପଟେ ଲାଗିଛି, ଫୁଲକୋବି ବାଇଗଣ ସେ ଆଉ ଜଣେ ଭାଇଙ୍କ ଲଗେଇଛନ୍ତି। ଦେଖନ୍ତୁ, ସେ ଜଣେ ବଡ଼ ଭାଇ ହେବେ ମୋର। ଇଏ ସବୁ ହେଉଛନ୍ତି ଫୁଲକୋବି। ଦେଖନ୍ତୁ, କୋବି ପ୍ରାୟ ବି ହେଇନି ଫୁଲକୋବି, ତ ଇଏ ପଛେ ଲାଗିଥିଲା, ତ ଫୁଲକୋବି ଟିକେ ଲେଟ୍ରେ ବାହାରେ। ଦେଖନ୍ତୁ, ଟିକେ ହେଇଛି କୋବି। ଦେଖନ୍ତୁ, ଫୁଲକୋବି ଛୋଟିଆ କୋବିଟା ଟିକେ ହେଇଛି, ପଛେ ଲେଟ୍ ଲାଗିଥିଲା ଫୁଲକୋବି। ଫୁଲକୋବି ଭଲ ଭାବରେ ହେଇନି। ଦେଖନ୍ତୁ, ପ୍ରାୟତଃ ଭାଇ ଆମେ ଲଗେଇଛନ୍ତି 3 ଗୁଣ୍ଡ ଲଗେଇଛନ୍ତି ଖାଲି ଫୁଲକୋବି। ଦେଖନ୍ତୁ, ଫୁଲକୋବିରେ ବି ଭଲ ଲାଭ। ଏ ବର୍ଷ ଫୁଲକୋବି ଏପାଳି ହାଟରେ ଫୁଲକୋବି ସେଇ ସେମ୍ ରେଟ୍ ଥିଲା। ବନ୍ଧାକୋବି ଥିଲା 20-25, ଫୁଲକୋବି ସେଇଆ ଥିଲା 20-25 ଥିଲା। ଦେଖନ୍ତୁ, ଇଏ ବି ଆଉ ମାସେ ପରେ ଇଏ ବି ଫୁଲକୋବି ଭଲ ଭାବରେ ହେଇଯିବ, ତ ତାପରେ ବି କଟାଇ ବିକ୍ରି ହେବ। ପ୍ରାୟତଃ ଆମ ଚକୁ ବେପାରୀମାନେ ଆସିଥାନ୍ତି ନେବାକୁ, କିନ୍ତୁ ଆମ ବାଲିଆ ହାଟ ବି ଆମ ପାଖରେ, ଏ ଭାଇ ବି ନେଇ ବିକନ୍ତି। ଯେ ଜଣେ ବଡ଼ ବଡ଼ ଭାଇ ତ ସେ ବି ନେଇ ବିକନ୍ତି। ଆଉ ନ ଭାଇ ତ ବେପାରୀ ବି ଆସନ୍ତି, ନ ଭାଇ ତାଙ୍କୁ ଦେଇଦିଏ ବନ୍ଧାକୋବି, ନେଇ ହାଟରେ ବି ନହେଲେ ବିକେ। କିନ୍ତୁ ଏପଟେ ପିଆଜ ସାଇଁ ଲାଗି ଦେଖନ୍ତୁ, ପିଆଜ ସାଇଁର ଗୋଟେ ହେଲା ଭଲ ଗୁଣ କ'ଣ ନା, ଆପଣ ଆକୁ ମାନେ ପିଆଜ ସାଇଁ ଯେଉଁ ଆକୁ ଆପଣ ନେଇ ଭାଜିକି ବି ଖାଇପାରିବେ, ଆଉ ତଳେ ପିଆଜ ବି ଆପଣ ଖାଇପାରିବେ। ଇଏ ପୁରା ଦେଶୀ ପିଆଜ, ଆ ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏ ପିଆଜ ମସ୍ତ ଲାଗିବ, ଆପଣ ଏଇ ପିଆଜ ଖାଇବେ, ଏ ବଢ଼ିଆ ପିଆଜ ମସ୍ତ ଲାଗିବ। ଏ ଦେଶୀ ପିଆଜ ପୁରା ଛୋଟ ଛୋଟ ପିଆଜ ହେବ, ପେନ୍ଥା ପେନ୍ଥା ଟାଇପ୍ର ବଢ଼ିଆ ଲାଗିବ। ଆଉ ଏପଟେ ଆମର ଆଉ ଜଣେ ଭାଇ ଦେଖନ୍ତୁ କଖାରୁ ଲଗେଇଛନ୍ତି। ଏ କଖାରୁ ହେଇନି, ହେବ ଆଉ, ସେ ଲଗେଇଛନ୍ତି ଜଷ୍ଟ ଗଛ ଟିକେ ବଡ଼ ହେଇଛି କଖାରୁ। ତ ସେପଟେ କାକୁଡ଼ି ବି ଲଗେଇଛନ୍ତି। ଦେଖନ୍ତୁ, କାକୁଡ଼ି ପୁରା ମାନେ ଭର୍ତ୍ତି ହେଇଛି କାକୁଡ଼ି। ଦେଖନ୍ତୁ, କାକୁଡ଼ି ଫୁଲ ଦେଖୁଛନ୍ତି ପୁରା ଭର୍ତ୍ତି ହେଇଛି। ତ ଇଏ ଆଉ ଜଣେ ଭାଇ ଲଗେଇଛନ୍ତି। ତ ନଭାଇ କିଛି ଲଗେଇନି, ନଭାଇ ଖାଲି ଏଠି ନଭାଇ ଖାଲି ସେ ବନ୍ଧାକୋବି ଲଗେଇଛନ୍ତି ନଭାଇ। ଆଉ ଇଏ ଭାଇ ଅଲଗା ଅଲଗା, ଇଏ ଭାଇ ଆଉ ଜଣେ ଜେଜେ ହେବେ, ଜେଜେ, ତ ସେ ଏଠି କାକୁଡ଼ି ପୁରା ଲଗେଇଛନ୍ତି। ଦେଖନ୍ତୁ, ପୁରା କାକୁଡ଼ି କେତେ ଭର୍ତ୍ତି ହେଇଛି କାକୁଡ଼ି ଫୁଲ। ଦେଖନ୍ତୁ, ପୁରା କାକୁଡ଼ି ଫୁଲ ପୁରା ଫୁଲ। ଦେଖନ୍ତୁ, କାକୁଡ଼ି ବି ହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି କାକୁଡ଼ି ବି ହେଇଛି, ବଢ଼ିଆ କାକୁଡ଼ି। ଦେଖନ୍ତୁ ଫୁଲ, ଦେଖନ୍ତୁ ଫୁଲ ବି ପୁରା ବୋଝି ହେଇଛି କାକୁଡ଼ି। ଦେଖନ୍ତୁ ପୁରା ଫୁଲ ଫୁଲ ଏ କାକୁଡ଼ି ଦେଖନ୍ତୁ କେମିତି ହେଇଛି। ସେ ଭାଇ ପ୍ରାୟ ପ୍ରତିବର୍ଷ କାକୁଡ଼ି ଲଗାନ୍ତି, ସେ କାକୁଡ଼ି ଭଲ ପଇସା ଲାଭ କିଛି କରନ୍ତି। ଦେଖନ୍ତୁ କାକୁଡ଼ି ପୁରା ଫୁଲ ପୁରା ଭର୍ତ୍ତି ହେଇଛି। ଆଉ ଏବେ ତ ବାଲିଆ ମାର୍କେଟ ଆମ କାକୁଡ଼ି କେଜି ଏବେ 30 ଟଙ୍କା ବିକ୍ରି ହେଉଛି। ଦେଖନ୍ତୁ କାକୁଡ଼ି କେମିତି, କାକୁଡ଼ି ପୁରା ବୋଝି ହେଇଛି। ଦେଖନ୍ତୁ କାକୁଡ଼ି ପୁରା ଫୁଲ କାକୁଡ଼ି, ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ଭାଇ ଗୁଣ୍ଠେ ପାଖାପାଖି ହେବ ବିଲ, ସେ କାକୁଡ଼ି ଲଗେଇଛନ୍ତି। ଦେଖନ୍ତୁ କାକୁଡ଼ି। ଆମର ପ୍ରାୟ ଚକରେ ବିଭିନ୍ନ ପ୍ରକାର ଚାଷ ଏଠି ଲୋକମାନେ କରିଥାନ୍ତି, ଚାଷ କରି ଚଳିଥାନ୍ତି ଲୋକମାନେ। ଦେଖନ୍ତୁ ପ୍ରାୟତଃ ଆଜି ବିଲରେ କେହି ନାହାନ୍ତି। ଏବେ ଟାଇମ୍ ଏବେ ପ୍ରାୟ ବର୍ତ୍ତମାନ ତ ଏଇ ବିଲରେ ଏବେ ଦେଖନ୍ତୁ ଆମ ଚକରେ ବିଲରେ ତ ବର୍ତ୍ତମାନ କେହି ନାହାନ୍ତି, ଆସିଯିବେ ଆଉ ଟିକେ ଖରାପ ହେଲେ ସବୁ ଲୋକମାନେ ଆସିଯିବେ ବିଲକୁ। ଏବେ ପ୍ରାୟ କେହି ନାହାନ୍ତି। ମୁଁ ଆସିଥିଲି ବିଲ ଆଡ଼େ, ବିଲରେ କେହି ନାହାନ୍ତି, ଲୋକ କେହି ନାହାନ୍ତି, ଆସିଯିବେ। ଆମ ପ୍ରାୟତଃ ମାଙ୍କଡ଼ ଷଣ୍ଢ ଭାରି ହଇରାଣ କରୁଛନ୍ତି ଆମ ଏଠି, ଆମ ଚକରେ ମାଙ୍କଡ଼ ଷଣ୍ଢ ଭାରି ହଇରାଣ କରୁଛନ୍ତି। ଯାହାଫଳରେ ତାଙ୍କମାନଙ୍କ ପାଇଁ ଦେଖନ୍ତୁ ବାର ଦିଆହେଇଛି, ଦେଖନ୍ତୁ ନହେଲେ ସବୁ ନଷ୍ଟ କରିଦେବେ। ସକାଳୁ ସକାଳୁ ମୁଁ ଟିକେ ବିଲଆଡ଼େ ଆସିଥିଲି, ଟିକେ ଭଲ ଲାଗେ ଏ ଭାଇମାନଙ୍କର ପନିପରିବା ଦେଖିଲେ ଚାଷ ଟିକେ ଭଲ ଲାଗିଥାଏ। ତ କେହି କୁଆଡ଼େ ନାହାନ୍ତି ଆଜି, ତ ମୁଁ ଯାଉଛି ଘରକୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମ ଗାଁରେ ପିଲାମାନେ ମିଶି, ଗାଁ ପିଲାମାନେ ସବୁ ମିଶି ଖେଳୁଛନ୍ତି କବାଡି। ଦେଖନ୍ତୁ କେତେ ପିଲା। କବାଡି ଖେଳ ହଉଛି କବାଡି। ଭାଇ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ରାମନା ଆସିଗଲେ। ରାଜା ରାମନାଥ ରାଜା।
ରାମଣ ଧରି ଦେଖା। ତ ପିଲାମାନେ ରାମଣ ଧରିବାକୁ ଚେଷ୍ଟା କରୁଛନ୍ତି। ଏ ଗଲା ଗଲା, ଇରେ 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 ଇରେ, ଏ ରାମଣ କାଇଦା କରି ମାଡ଼ି ବସିଲେ। ରାମଣ କାଇଦା କରି ପିଲାମାନେ ମିଶି ମାଡ଼ି ବସିଲେ କାଇଦା କରି।
ଏବେ ସେ ନଈ ଯୋଉଟା ମୁଣ୍ଡରେ ହାତ ମାରିଦବୁ।
ହଁ, ସୋନୁ ମାଡ଼ିବ। ବର୍ତ୍ତମାନ ରାଜା ଯାଇଛି, ରାଜା ଧରିବା ପାଇଁ ଚେଷ୍ଟା କରୁଛନ୍ତି ସୋନୁ। ବଗଲା ଦା, ବଗଲା ମାଡ଼ି ବସ, ମାଡ଼ି ବସ ଆପୋଲୋ। ରାଜା ଧରିବାକୁ ଚେଷ୍ଟା କରୁଛନ୍ତି, ଇଏ ଖସିବାକୁ ଚେଷ୍ଟା କରୁଛି।
ବାଉଁଶ
ଦେଖିକି ଆପୋଲୋ ଦେଖିକି। ଇରେ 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 ଇରେ, ଏ ଖସିଗଲା ବଗଲା ଦା ଆଉଟ, ବଗଲା ଦା ଆଉଟ। ବଗଲା ଦା ଚେଷ୍ଟା କରିଥିଲେ କିନ୍ତୁ ପିଲା କିଏ ସାଥ ଦେଇପାରିଲେନି। ପିଲା ଟିକେ ସାଥ ଦେଇଦେଲେ ମାଡ଼ି ବସିଥାନ୍ତେ। ବର୍ତ୍ତମାନ ସୋନୁ, ବର୍ତ୍ତମାନ ସୋନୁ, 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 ଏ ସୋନୁ ଚକମା ଦେଇ ଖସି ଆଇଲେ। ଏ ସୋନୁ ଚକମା ଦେଇ ଖସି ଆଇଲେ ବର୍ତ୍ତମାନ। ତ ବର୍ତ୍ତମାନ ଆସିଗଲା ଆମ ସନିଆ। ସନିଆ ଧରେ ଚେଷ୍ଟା କରୁଛନ୍ତି। ଏପଟେ ଆପୁଲୁ, ଏପଟେ ସୋନୁ, ଚିଣ୍ଟୁ, ସୋମୁ, ବଗଲାଦା। ତ ସୋନୁ, ଏ ସନିଆ ଚକମା ଦେଇ ପଳେଇଗଲା ବଗଲାଦା ଘର ଖସି। ବର୍ତ୍ତମାନ ସୋନୁ ପୁଣି ଗଲେ। ସୋନୁ ଧରିବା ପାଇଁ ପିଲାମାନେ ଚେଷ୍ଟା କରୁଛନ୍ତି। ସୋନୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ପପୁ ଧର, ପପୁ ଧର ଧର ଧର। ଚାରିଟା ଗୋଟେ ମଜା ଆଉ ଟିକେ ଗାଁ ପିଲାମାନେ ମିଶି ଖେଳୁଛନ୍ତି। ହାତ ବାଜିନି, ବାଜିନି ସୋନୁ। ସୋନୁ ମାଡ଼ି ବସ। ପପୁ, ପପୁ, ଏ ପପୁ ଧରି ପକେଇଛି। ପପୁ ସୋନୁ ମାଡ଼ି ବସିଛି, ଦେଖନ୍ତୁ ପୁରା ମଜା ହଉଛି। ଆଉ ତ ଦେଖନ୍ତୁ ପୁରା ସୋନୁ ଚକମା ଦେଇ ଖସି ପଳେଇ, ସୋନୁ ଧରା ପଡ଼ିଗଲେ। ପିଲାମାନେ ଚକମା ଦେଇ ସୋନୁ ଧରି ପକେଇଲେ। ପୁରା ଦେଖନ୍ତୁ ଗାଁ ପିଲାମାନେ ମିଶି ପୁରା ମଜାମସ୍ତି କରୁଛନ୍ତି ଚାରିଟା ବେଳିଆ। ତ ଚାରିଟା ବେଳେ ତ ଜାଣିଥିବେ ପିଲାମାନେ ସ୍କୁଲ ଫୁଲ ଛୁଟି ଥାଏ, ତ ଅଫିସ ଫଫିସ ବି ବଡ଼ ଭାଇମାନେ ଛୁଟି ଥାଏ। ତ ପିଲା ଭାଇମାନେ ଯୋଉ ଛୁଟି ଅଛି ଅଫିସରୁ ଆଇଲେ ବର୍ତ୍ତମାନ କାମରୁ, ଯେ ଯେ କାମରେ ଆସି ବର୍ତ୍ତମାନ ବଡ଼ ଭାଇମାନେ ବି ମିଶି ଖେଳୁଛନ୍ତି। ଦେଖନ୍ତୁ ଗାଁ ପିଲାମାନେ ବି ଖେଳୁଛନ୍ତି, କେତେ ଭଲ ଲାଗୁଛି, ପୁରା ମଜା ଲାଗୁଛି ଦେଖନ୍ତୁ।
ଏକା ପାରୁନୁ, ଯାଉନୁ ବେ, ଏତେ ସମୟ ରହିପାରିବୁନି।
ଧର ଧର ଧର, କାନା, ଏ କାନା ଖସି ପଳେଇଲା। ଏ ଚିଣ୍ଟୁ ପାରିଲାନି ଆଉ।
ତୁ ଯା, ତୁ ଯା, ଛୁଇଁ ଯା।
ଯା ଏବେ ଆପୁଲ ଯିବ ବର୍ତ୍ତମାନ। ଆପଲ ଦେଖାଯାଉ ଆପୁଲ କଣ କରୁଛନ୍ତି, ଖସିକି ଆସିପାରୁଛନ୍ତି ନାହିଁ ଦେଖାଯାଉ। ଏ ଆପୁଲକୁ ଫୋଡ଼, ଏ ଫୋଡ଼ ପାଖରୁ ଖସି ପଳେଇ ଯାଇଛି ଆପୁଲ। ଫୋଡ଼କୁ ଚକମା ଦେଇ ଖସି ଆଇଲେ ଆପୁଲ।
ତମେ ଆସିବ, ଇଏ ଆସିବ।
ରାଜା ଆସିଗଲା ବର୍ତ୍ତମାନ। ସୋନୁ ଦେଖାଯାଉ ରାଜାକୁ ଧରି ପାରୁଛନ୍ତି ନାହିଁ। ଚିଣ୍ଟୁ ହବ, ରାଜା ଧରି ହବ? ତା ସଂଘ ଚାଲିଛି, ଚାରି ଜଣ ମଝିରେ ରାଜା ଚକମା ଦେଖିବାକୁ ଚେଷ୍ଟା କରୁଛନ୍ତି, ଦେଖାଯାଉ। ତ ସୋନୁ ସିଟି ଫିଟି ମାରି ଉତ୍ସାହିତ କଲେଣି। ସେପଟେ ତାଙ୍କ ଟିମ୍ ଜଣେ କିଏ କହିଲେଣି ଭାଇ ଭିତରେ ବସି ବୁଲି ଆସ, ଦେଖାଯାଉ କଣ ହଉଛି। ଏ ରାଜା ଗୋଡ଼ ବାଜି ଯାଇଛି ଆପଲ, ଆପୁଲକୁ ମାରି ଦେଇ ରାଜା ଛୁଇଁ ଦେଇ ପଳେଇଲେ। ଚକମା ଦେଇଦେଲେ, ଗୋଡ଼ରେ ଗୋଟେ ଚକମା ଦେଇଦେଲେ। ଦେଖନ୍ତୁ କେତେ ପିଲା ଆମ ଗାଁରେ, କେତେ ପିଲା ଦେଖନ୍ତୁ କବାଡି ଖେଳ ହଉଛି, ପିଲା ସବୁ ଦେଖୁଛନ୍ତି। ସେ ସବୁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି। ଦେଖନ୍ତୁ ଖେଳ ଚାଲିଛି କବାଡି। ଆମ ଖେଳ ଦେଖୁଛ, ଖୁସି ଲାଗୁଛି। ଏପଟେ ସୋନୁ ଚକମା ଦେଖିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୋନୁ ମଇଦାନକୁ ଓହ୍ଲେଇ ଆସିଛନ୍ତି। ବାଜିଛି, ଫୋଡ଼ ବାଜିଛି। ଆଉ ସୋନୁ ଫୋଡ଼କୁ ଛୁଇଁ ଦେଇଛନ୍ତି। ଯା ଫୋଡ଼ ମରିଗଲା।
ସିଏ ହଉଛି ପୁରା ପାଇ।
ଆଉ ଫୋଡ଼କୁ ଛୁଇଁକି ସୋନୁ ଚକମା ଦେଇ ପଳେଇ ଆସିଲେ। ବର୍ତ୍ତମାନ ସନିଆ ଆସିଗଲେ। ଏ ସନିଆ ଚିଣ୍ଟୁ ଛୁଇଁକି ପଳେଇଗଲେ ପାଦ ପାର। ତ ପିଲାମାନେ ତାଳି ଫାଳି ମାରି ପୁରା ଖୁସି। ଦେଖନ୍ତୁ କେତେ ପିଲା, ସବୁ ଯାକ ଆମ ଗାଁ ପିଲା ଦେଖନ୍ତୁ। ଏବେ ସୋନୁ ପୁଣି ଗଲେ ଦେଖନ୍ତୁ, ସେ ଫୋଡ଼ ତ ମରିଯାଇଥିଲେ, ଏବେ ସୋନୁ ପୁଣି ଗଲେ। ଏ ସୋନୁ ପୁରା ଚକମା ଦେଖାଉଛନ୍ତି। ପାଞ୍ଚ ଜଣଙ୍କ ମଧ୍ୟରେ ସୋନୁ ଚକମା ଦେଖାଉଛନ୍ତି। ତାଙ୍କ ଭିତରେ ବସି ଛୁଇଁବାକୁ ଚେଷ୍ଟା କରୁଛନ୍ତି ସୋନୁ। ଦେଖନ୍ତୁ, ଧର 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 ଧର, ପପୁ ପପୁ ଧର ଧର ଧର। ଏ ଛୁଇଁ ଦେଇ ପଳେଇଲା। ପପୁ ଛୁଇଁ ଦେଲେ ସୋନୁ। ସୋନୁ ପୁରା ଚକମା ଦେଖୁଛନ୍ତି ପିଲାମାନଙ୍କ ମଝିରେ। ସୋନୁ ବଢିଆ କବାଡି ଖେଳୁଛନ୍ତି। ବର୍ତ୍ତମାନ ଏବେ ଆସିଲେ ରାଜା। ଦେଖାଯାଉ ରାଜା ଛୁଇଁ ଯାଇପାରୁଛନ୍ତି ନା ଦେଖାଯାଉ, କି ରାଜା ପିଲାମାନେ ଧରି ପାରୁଛନ୍ତି ନା ଦେଖାଯାଉ। ଆପଣ ଗୋଡ଼ ଧରି ଶୋଇପଡ଼।
ଏ ଲୁଚକାଳି ଖେଳ ହେଲାଣି, ଦେଖାଯାଉ କଣ ହଉଛି। ରାଜା ଖସି ଯାଇପାରୁଛନ୍ତି, ଦେଖାଯାଉ। ଛୁଇଁ ରାଜା ଛୁଇଁ ପାଦ ଚିଣ୍ଟୁ ଛୁଇଁ ଦେଲେ, ରାଜା ଛୁଇଁ ଦେଲା। ଓ ରାଜା ଛୁଇଁ ଦେଇ ପାଦ ଚିଣ୍ଟୁକୁ। ତ ଭାଇ ଓ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ସଞ୍ଜ ଏବେ ହେଇଯିବ, ତ ଖେଳ ବି ସରିଗଲା, ପିଲାମାନେ ଆଉ ଖେଳିବେନି। ପିଲାମାନେ ବି 3ଟା ବେଳକୁ ଖେଳିଲେଣି, ଏବେ ପିଲା ଘରକୁ ପଳେଇବେ, ତ ଖେଳ ଏବେ ସରିଯିବ। ଖେଳ ବି ସରିଲେ ଆଉ ଖେଳିବେନି। ଏଇଟା ଏଇ ଲାଷ୍ଟ ରାଉଣ୍ଡ ଆପୁଲ ଖେଳୁଛନ୍ତି, ତାପରେ ଖେଳିବେନି, ଘରକୁ ପଳେଇବେ। ତ ଡେଲି 4ଟା ବେଳେ ଏମିତି ଆମ ଏଠି ପିଲାମାନେ ଖେଳନ୍ତି ଆଉ କବାଡି ଖେଳନ୍ତି। ଡେଲି 4ଟା ବେଳେ ଆମ ଗାଁ ପିଲାମାନେ ଏମିତି 4ଟା ବେଳେ ସବୁଦିନ ଏମିତି କବାଡି ଖେଳିଥାନ୍ତି। ତ ପିଲାମାନେ ଦେଖନ୍ତୁ କେତେ ପିଲା। ଏବେ ସଞ୍ଜ ହେଇଯିବ, ତ ଖେଳ ସରିଯିବ, ଆଉ ଖେଳ ହବନି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।